ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆସାମ ଗୁଆହାଟୀ ଡେ 4 ବ୍ଲଗ୍। ସକାଳୁ ସକାଳୁ ବଡ଼ି ଭୋରୁ ଆମେମାନେ ବାହାରି ଯାଇଥିଲୁ ମେଘାଳୟ ଚେରାପୁଞ୍ଜି। ସେପଟ ସାଇଡ଼୍ରେ ଯାହା ସବୁ ସାଇଟ୍ ସିନ୍ ଅଛି, ଆମେ ସବୁ ଆଜି ବୁଲାବୁଲି କରିବୁ। ଚାଲନ୍ତୁ, ଆମ ସହିତ ଯିବା, ମେଘାଳୟ ରାଜ୍ୟ ବୁଲିବା। ଜୟ ଶ୍ରୀ ଜଗନ୍ନାଥ।
କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆମେ କୁଆଡ଼େ ଯାଉଛୁ ବାବା?
ଶିଲଂ।
ଶିଲଂ। ତମେ ଏବେ କୋଉଠି ଅଛ?
ଗୋଟେ ଥିଲା ମେଘାଳୟ।
ହଁ, ମେଘାଳୟ ଆମେ ଏବେ ଯାଉଛେ। ଆସାମରେ ଥିଲେ ନାଇଁ କି? ବୁଲିବାକୁ ଆସିଛ? ଆଉ ଦୀପନ ଭାଇ ହେରିକା କୁଆଡ଼େ ଯାଇଛନ୍ତି?
ଶିଲଂ।
ଶିଲଂ ପଳେଇଛନ୍ତି କାଲି ରାତିଠୁ। ଆମେ ଏବେ ଭୋରୁ ଭୋରୁ ବାହାରିକି ଯାଉଛେ ନାଇଁ ତାଙ୍କ ପାଖକୁ। କହିଦେ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମେଘାଳୟ କେମିତି ସିଟିଟା?
ମେଘାଳୟଟା ଯିବା, ଯାଉଛେ ଦେଖିବାକୁ। ମେଘାଳୟ ଦେଖିବା କେମିତି ସିଟିଟା।
ଦାମ ତିଥି।
ହଁ।
ଦାମ ତିଥି।
ପଇସା ପକେଇବା।
ଆସାମ ମେଘାଳୟ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ମେଘାଳୟ।
ଆସାମ ସହିତ ମେଘାଳୟ ଦୋଆ। ବାପା ଦିନ ନା ରାତି ବନ୍ଦ ବାପା। ମୁଁ ଅପେକ୍ଷା କରିବୁନି।
ଆମେ ଖାଲି ବାପାଙ୍କ ଉପରେ ନଦୀ ହେଇଯାଉଛୁ।
ଏଇଟା ମୁଁ ହେଲି ତମ ଆଡ଼େ। ଏ ଗଲି ଗଲି ଗଲି। ମୁଁ ଯିବି ଯେତେବେଳେ ତମ ଗାଲରେ ଲାଗିଯିବ।
ଶିଲଂରେ ଆମେମାନେ ପହଞ୍ଚିଗଲୁ। ଏଇଟା ଗୋଟେ ସୁନ୍ଦର ଲେକ୍ଟା। ଶିଲଂ, ମେଘାଳୟ, ବଢ଼ିଆ ନଜାରା।
ଆଉ ଏ ଦେଖ, ଯୋଉଟା ଆକାଶ ବଢ଼ିଆ ଲାଗୁଛି।
ମେଘାଳୟ ଯିବା ରାସ୍ତାରେ ଶିଲଂ ପାଖରେ ଆମକୁ ଗୋଟେ ଲେକ୍ ମିଳିଲା, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ସକାଳ ବେଳାର ସେଠାକାର ନଜାରା ବହୁତ ହି ମନଲୋଭା ଥିଲା। ଆମେମାନେ ସେଠାରେ ଓହ୍ଲେଇ ଟିକେ ଫଟୋ ଭିଡ଼ିଓ କରିନେଲୁ, ଲେକ୍ର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କଲୁ। ତାପରେ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ISBT ଶିଲଂରେ, ଯେଉଁଠିକି ଆମର କୋ ପାର୍ଟନର୍ସ ମାନେ କାଲି ରାତିଠୁ ଆସିକି ରହିଛନ୍ତି। ଚାଲନ୍ତୁ ଯିବା ସେମାନଙ୍କ ପାଖକୁ। ସେମାନେ କାଲି ମା କାମାକ୍ଷାଙ୍କ ଦର୍ଶନ କରିସାରିଲା ପରେ ରାତି 9ଟାରେ ହିଁ ବାହାରିକି ପଳେଇ ଆସିଥିଲେ ଶିଲଂରେ ରହିବେ ବୋଲି। କିନ୍ତୁ କୁଟୁଲୁ ବହୁତ ଟାୟାର୍ଡ଼ ଥିଲା, ଦିନସାରା ଶୋଇନଥିଲା। ମା କାମାକ୍ଷାଙ୍କ ଦର୍ଶନ ତ ପୁରା ୱାନ୍ ଡେ ଲାଗିଗଲା। ତାପରେ ସେଠାରୁ ଆସିଲା ପରେ କୁଟୁଲୁ ବହୁତ ଟାୟାର୍ଡ଼ରେ ଶୋଇ ପଡ଼ିଥିଲା 7ଟା 7:30 ବେଳକୁ। ତାକୁ ଉଠେଇକି ସେ ଟାଇମ୍ରେ ନେବାଟା ଆମେ ଠିକ୍ ଭାବିଲୁନି। ଏକରେ ପାହାଡ଼ିଆ ଏରିଆ, ଦୁଇରେ ସେଠି ବହୁତ ଥଣ୍ଡା ଥିବ ଆଉ ତା ଦେହ ପା କାଳେ ଖରାପ ହେଇଯିବ, ସେଥିପାଇଁ ଆମେ ଟିକେ ଜଗିନେଲୁ। ତ ସେମାନେ ବାହାରିକି ପଳେଇ ଆସିଥିଲେ। ଆମେମାନେ ତାଙ୍କୁ କହିଥିଲୁ କି ତମେ ନ ଉଠିବା ପୂର୍ବରୁ ଆମେମାନେ ଆସିକି ପହଞ୍ଚିଯିବୁ ବୋଲି। ଭୋର 4ଟାରୁ ଉଠି ରେଡ଼ି ହେଇକି ଆମେମାନେ ପହଞ୍ଚି ଯାଇଥିଲୁ ଶିଲଂରେ। ସେତେବେଳକୁ ସମୟ ହେଇଥିଲା 8ଟା। ଗୁଆହାଟୀରୁ ଶିଲଂ 2.5 ଘଣ୍ଟା 3 ଘଣ୍ଟାର ରାସ୍ତା, କିନ୍ତୁ ସକାଳ ଓଳି ଟିକେ ପଳେଇ ଆସିଲେ ଭଲ। 2 ଘଣ୍ଟା 2.5 ଘଣ୍ଟା ଭିତରେ ପହଞ୍ଚି ହେଇଯାଏ, ଟ୍ରାଫିକ୍ ନଥାଏ ରାସ୍ତାରେ। ତ ଆମେମାନେ ପହଞ୍ଚି ଯାଇଥିଲୁ 8ଟା ଭିତରେ ତାଙ୍କ ପାଖରେ। ସେତେବେଳକୁ ସେମାନେ ବି ବାହାରି ନଥିଲେ, ରେଡ଼ି ହେଉଥିଲେ। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ମିଶି ବାହାରିଥିଲୁ ମେଘାଳୟ ବୁଲିବାକୁ। ଚାଲନ୍ତୁ, ଆମ ସହିତ ଯିବା।
ଆମେ ଆସି ପହଞ୍ଚି ଯାଇଛୁ ଏଇ ରେଷ୍ଟୁରାଣ୍ଟରେ, ଅରୋରା। ଏଇଠି ସବୁ ବ୍ରେକଫାଷ୍ଟ କରାହବ। ଚାଲ ଚାଲ ଚାଲ। ଆଚ୍ଛା, ସକାଳୁ ବ୍ରେକଫାଷ୍ଟ ଆସିଗଲାଣି। ଛୋଲେ ଭଟୁରେ ଖିଆ ହବ, ପିଲାମାନେ ଖାଇବେ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆମେ ଯାଉଛୁ କାଏ ଚେରାପୁଞ୍ଜି।
ଚେରାପୁଞ୍ଜି। ଚେରାପୁଞ୍ଜିଟା କୋଉ ଡିଷ୍ଟ୍ରିକ୍ଟରେ ଅଛି?
ଚେରାପୁଞ୍ଜି।
ଏ କୋଉ ଡିଷ୍ଟ୍ରିକ୍ଟ କହୁଛି, କୋଉ ଷ୍ଟେଟ୍ରେ ଅଛି?
ମେଘାଳୟ।
ମେଘାଳୟ ଷ୍ଟେଟ୍ରେ ଅଛି ନାଇଁ? ହଉ ଚାଲ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ କି ଜୟ।
ଜୟ। ଟିଫିନ୍ ସରିଲା, ଏବେ ଆମେ ବାହାରିଲୁ। ହଁ, ଏବେ ଆମେ ବାହାରିଲୁ ଚେରାପୁଞ୍ଜି।
ଚେରାପୁଞ୍ଜି ଯିବା ରାସ୍ତାରେ ଆମକୁ ଏମିତି ସବୁ ପାହାଡ଼ ମାନେ ଦେଖିବାକୁ ମିଳିଲା। ଆମେମାନେ ୟୁଜୁଆଲି ପାହାଡ଼ ଗୁଡ଼ାକୁ ଦେଖିଥାନ୍ତି, ମୁନିଆ ହେଇକି ଥାଏ, କିନ୍ତୁ ଏଠିକାର ପାହାଡ଼ ଗୁଡ଼ା ସବୁ ଏମିତି ଫ୍ଲାଟ୍ ଭଳିଆ, ଯେମିତିକି କିଏ ଚାଦର ବିଛେଇ ଦେଇଛି କି ଆଉ ଗ୍ରୀନ୍ କଲର୍ ଚାଦର ପ୍ରକୃତି ମା ଘୋଡ଼େଇ ହେଇଛନ୍ତି, ତ ସେମିତି ଟାଇପ୍ର ଲାଗୁଥିଲା। ଆପଣମାନେ ବି ପ୍ରକୃତି ମାତାର ଏଇ ମନଲୋଭା ଦୃଶ୍ୟକୁ ଏନ୍ଜୟ କରନ୍ତୁ।
ଏଟା କ'ଣ ଭାଉଜ? ଚୋରି ଚୋରି ଚୋରି।
ଓହୋ, କଣ ଆସୁଛି ଭାଉଜ? ପୁରା କି ଚାଦର ବିଛେଇ ଦେଇଛି କି ଆଉ ନା ଭେଲଭେଟ ଚାଦର।
ପେଣ୍ଟିଂ କରିଛି ସେମିତି ଲାଗୁଛି।
ନା, ଦେଖୁଛ ତମେ ଭ୍ୟୁ? ଆରେ ବାବା, ନା, ତମେ କିଛି କହୁନ। ଓହୋ, ଏଇ ଭାଉଜ ଦେଖ।
ପୁରା ତଳକୁ ଡର ଲାଗୁଛି। ସେପଟ ସାଇଡ୍ ତମେ ଯଦି ପାଖରେ ଅଛ ନା, ସେ ପାଖରେ ଦେଖିଲ।
ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ। ହଁ, ଆମେମାନେ ପହଞ୍ଚିଗଲୁ ସେଭେନ ସିଷ୍ଟର୍ସ ୱାଟରଫଲ୍, ଚେରାପୁଞ୍ଜିରେ, ମେଘାଳୟ। ସାଙ୍ଗମାନେ।
ସାଙ୍ଗ, ଆମେ ପହଞ୍ଚିବୁ ସେଭେନ ସିଷ୍ଟରରେ।
ସେଭେନ ସିଷ୍ଟର ୱାଟରଫଲ୍।
ଚେରାପୁଞ୍ଜି।
ଚେରାପୁଞ୍ଜିରେ, ଚେରାପୁଞ୍ଜି।
ମେଘାଳୟ।
ମେଘାଳୟରେ ନାଇଁ? ହଉ, thank you.
Assam, Meghalaya.
Assam Meghalaya ପାଖରେ ନାଇଁ, ସେଭେନ ସିଷ୍ଟର ୱାଟରଫଲ୍ ପାଖରେ କୁଟୁଲୁ ଏବେ ଠିଆ ହେଇଛନ୍ତି, ମଜା ନେଉଛନ୍ତି ନେଚରର ବ୍ୟୁଟିଫୁଲ ଭ୍ୟୁ, ନାଇଁ କି?
Seven sister waterfall, seven, seven sister waterfall, seven sister waterfall, seven sister waterfall, seven.
ଧନ, କ'ଣ କିଣିଲ?
ରୋବଟ।
ଦେଖିଆ। ରୋବୋଟ କହି କହି ପାପା ରୋବୋଟ କିଣିଦେଲେ ନାଇଁ ଆଜି? ସେ ପୁଣି କୋଉଠି? ଚେରାପୁଞ୍ଜିରେ ନାଇଁ? ରୋବୋଟ କିଣିଲ? Are you happy? Okay, say thank you, papa.
Thank you, Papa.
Give a puppy to papa.
A robot ମତେ ଦରକାର।
ହଁ ବା।
ଆଉ ଗୋଟେ ଆଉ ଗୋଟେ ରୋବଟ ଦରକାର। ଆଉ ଗୋଟେ ରୋବଟ ଅଛନ୍ତି।
କିଣାକିଣି ଭିତରେ ଆମ ସହିତ ଦେଖା ହେଇଗଲେ ମେଘାଳୟର ଗୋଟେ କୁନି ପିଲାଟି। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବା।
क्या खा रहे हो तुम?
ଲେଜ୍।
लेज खा रहा है। ଏବେ ଆମେମାନେ ଯାଉଛୁ ମୌସୁମୀ କେଭ୍ ବୁଲାବୁଲି କରିବାକୁ।
ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ନେକ୍ସଟ ବ୍ଲଗ୍ରେ ଆମେମାନେ ବୁଲିବା ମୌସୁମୀ କେଭ୍। ଜୟ ଶ୍ରୀ ଜଗନ୍ନାଥ।